ଆସିଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଡସେନ୍ସ। ଚାଲନ୍ତୁ, କେତେ ଡଲାର ବନିଛି ଆପଣଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ୟୁଟ୍ୟୁବ ଆର୍ନିଂ $14.12, ମାନେ ଆମର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ କ'ଣ କହିବି, ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ସ୍ପେଶାଲ ବାଲା ଦିନ, କାହିଁକିନା ମୁଁ ଆଜି ବହୁତ ଖୁସି ଅଛି। ତ ଖୁସି କେଉଁଥିପାଇଁ ଅଛି, ସେଇଟା ଏବେ କହିବି ନାଇଁ, ବାବୁ ଆସୁ, ଜାଣିବେ ଯେ ମୁଁ କେଉଁଠି ଆଜି, ମାନେ କେଉଁଥିପାଇଁ ଆଜି ଏତେ ଖୁସି ଅଛି। ତ ଯାହା ବି ହଉ, ଥମ୍ବନେଲ୍ ଦେଖିକି ଆପଣ ଜାଣିଯାଇଥିବେ ମୋର ଖୁସିର ରହସ୍ୟଟା କ'ଣ। ବହୁତ ଏକ୍ସାଇଟେଡ଼୍ ବି ଅଛି। ସେ ଜିନିଷ ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ଦେଖିବି। ବାବୁ ଯେତେବେଳେ କଲ୍ କଲା ଦୋକାନରେ ଥାଇକି ଯେ ନାନୀ, ସେ ଜିନିଷଟା ଆସିଯାଇଛି ବୋଲିକି, ତ ସେତେବେଳୁ ତ ଆଉ ମୋ ଖୁସିର ସୀମା ନାହିଁ। ତ ଆଜି ଫ୍ରେଣ୍ଡସ୍, ମୋ ସହିତ ଗୋଟେ କ'ଣ କହିବି, ମିରିକାଲ କହିପାରିବେ କି ଗୋଟେ ଚମତ୍କାର କହିପାରିବେ। ତ ଆଜି ହେଉଛି ଶନିବାର। ତ ନଈ ଯାଇଥିଲି ଗାଧୋଇବା ପାଇଁ। ନଈରୁ ଆସିଲା ପରେ ମନ୍ଦିର ପଶିଥିଲୁ ଜଣେ ସାଙ୍ଗ ସହିତ। ତ ଯେତେବେଳକୁ ବଜରଙ୍ଗବଲି ପାଖରେ ବସିକି ମାନେ ହନୁମାନ ଚାଳିଶା ପଢ଼ୁଥିଲି, ତ ସେଇ ଟାଇମ୍ରେ ଦୁଇଟା ଫୁଲ ଖସିଲା ହେଲା। ତ ମୁଁ ଗୋଟେ ତାକୁ ଦେଇଦେଲି, ଆଉ ଗୋଟେ ଯେହେତୁ ଆମେ ଦୁଇ ଜଣ ଥିଲୁ ନା, ମୁଁ ତାକୁ ଗୋଟେ ଦେଇଦେଲି, ମୋ ପାଇଁ ଗୋଟେ। ତ ସେତେବେଳେ ସେଇ ଟାଇମ୍ରେ ହିଁ ମୁଁ ଭାବିଲି ଯେ ଯାହା ବି ହଉ, ଠାକୁର ବୋଧେ କିଛି ମାତ୍ରାରେ ହେଲେ ଆମ ଟିକେ ଡାକ ଶୁଣିବେ। ତ ସାଙ୍ଗଟା କହୁଛି, ନିହାତି ବଜରଙ୍ଗବଲି ବୋଧେ ଆମ ଡାକ ଶୁଣିଛନ୍ତି, ସେଥିପାଇଁ ଦୁଇ ଜଣଙ୍କ ପାଇଁ ଦୁଇଟା ଫୁଲ ପକେଇଦେଲେ। ତ ଫ୍ରେଣ୍ଡସ୍, ତାପରେ ସେଠୁ ଆସିଲା ପରେ ଘରେ ଧୂପ ଫୂପ ଦେଲି, ତାପରେ ଖାନା ପିନା କଲି। ଖାନା ପିନା ସାରିକି ଦୋକାନରେ ଖୋଲିକି ବସିଛି, ବାବୁ ଫୋନ୍ କଲା ଯେ ନାନୀ, ସେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି, ସେ ଜିନିଷ ଆସିଯାଇଛି। ତ ଫ୍ରେଣ୍ଡସ୍, ଠାକୁର ତ ଅଛନ୍ତି ନିହାତି, କୁହନ୍ତି ନା ଅଛନ୍ତି। ହୁଏତ କାହାକୁ କାହା ଡାକ ଜଲ୍ଦି ଶୁଣନ୍ତି, କାହା ଡାକ ଲେଟ୍ରେ ଶୁଣନ୍ତି, ବଟ୍ ଠାକୁର ଅଛନ୍ତି ସତରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାବୁକୁ ଏବେ ୱେଟ୍ ରହିଲା, ସେ କେତେବେଳକୁ ଆସିବ, ମୁଁ ସେଇ ଜିନିଷଟା ହାତରେ ଧରିବି, ମନରେ ଟିକେ ଶାନ୍ତି ଲାଗିବ ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇ ଜଣ, ଆପଣମାନେ ବି ୱେଟ୍ କରନ୍ତୁ, ମୁଁ ବି ଟିକେ ୱେଟ୍ କରୁଛି ଯେ ସେ ଜଲ୍ଦି ଜଲ୍ଦି ଦୋକାନରୁ ପଳେଇ ଆସୁ ବୋଲିକି। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ୱେଟ୍ କରିବା।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 10:30। ପାଖରେ ବାପା ଅଛନ୍ତି, ଦାଦୁ ନାନା ଅଛନ୍ତି। ଆଉ ଆଜିର କେତେ ଖୁସି ତ ଆପଣ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି। ତ ଆଜି ଆମର 2 ବର୍ଷର ଫଳ, ଆଜି ରେଜଲ୍ଟ ବାହାରିବ, ମାନେ ଆଜି ହେଉଛି ୟୁଟ୍ୟୁବ୍ ଆଡ଼ୁ ଆଡ଼ସେନ୍ସ ପିନ୍ ଆସିବ। ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ବର୍ତ୍ତମାନ ପୋଷ୍ଟମାଷ୍ଟର ଯିଏ ଆମ ଗାଁରେ ଅଛନ୍ତି, ସେମାନେ ଫୋନ୍ କରିଥିଲେ, କହିଲେ ଯେ ଆପଣଙ୍କର ଆଡ଼ସେନ୍ସ ପିନ୍ଟି ଆସିଯାଇଛି। ତ କହିଲା ମାତ୍ରେ ଯେଉଁ ଫିଲିଙ୍ଗସଟା, ସେଇଟା କହି ହେଉନି। ତ ବର୍ତ୍ତମାନ ଆସିବେ, ଦୋକାନରେ ଦେଇକି ଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆସିଲେ ଦେଖିବା ସାର୍ ବି କେତେ କ'ଣ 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 କ୍ୱେଶ୍ଚନ୍ ପଚାରୁଛନ୍ତି, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ସାର୍ ଆସିଗଲେଣି, ଦେଖିପାରୁଥିବେ ପୋଷ୍ଟ ମାଷ୍ଟର ସାର୍। ତ ସେଇଠି ଆମର ଆଡ଼ସେନ୍ସ ପିନ୍ଟା ନେଇକି ଆସିଛନ୍ତି। ତ ଚାଲନ୍ତୁ ନେଇ ନେବା ସାର୍ଙ୍କଠୁ, ସିଗ୍ନେଚର୍ କିଛି କରିବାର ଥିଲା, ତ ସିଗ୍ନେଚର୍ କରିକି ନେଇକି ଆସିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହାତରେ ରହିଛି ଆଡ଼ସେନ୍ସ ପିନ୍।
ବର୍ତ୍ତମାନ ଆଡ଼ସେନ୍ସ ଆସିଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଡ଼ସେନ୍ସ।
ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ମୋ ହାତରେ ଆଡ଼ସେନ୍ସ ପିନ୍ ଆଉ ଦେଖିପାରୁଥିବେ। ଆଉ କେତେ ଖୁସି ଆପଣ ତ ଜାଣିପାରୁଥିବେ। ଆଉ ୟା ପରେ କ'ଣ ପାଇଁ କି ମନି ଆସିବ, ତ ସେଇଟାରେ ହିଁ ଖୁସି। ତ ଚାଲନ୍ତୁ, ଡାଇରେକ୍ଟ ଘରେ ଯାଇକି ଆପଣଙ୍କୁ ମୁଁ ଭେଟ କରୁଛି। ଆଉ ନାନୀ କେତେ ଖୁସି ଅଛନ୍ତି, ମା କେତେ ଖୁସି ଅଛନ୍ତି, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ରଖୁଛି। ଘରକୁ ଗଲେ ଆପଣଙ୍କୁ ଦେଖିବି ଆଉ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆଉ ହାତରେ ଆଜି ଦେଖିପାରୁଥିବେ ଆଡ଼ସେନ୍ସ ପିନ୍। ଆଉ ମ୍ୟାଡ଼ାମଙ୍କ ରିଆକ୍ସନ୍ ଚାଲନ୍ତୁ ଦେଖିବା। ଆଉ ପାଖାପାଖି ଗୋଟେ ପାଖାପାଖି ହେବ, ମୋ ଦୋକାନ ବନ୍ଦ କରିକି ବର୍ତ୍ତମାନ ଆସିଲି। ମ୍ୟାଡ଼ାମ ଆମର ବସିଛନ୍ତି। ଏଇଟା ନିଅନ୍ତୁ, ଆପଣଙ୍କର କି କ'ଣ ସେଟା ଫଳ। ଏଇଟା ଉଲ୍ଟାଟେ, ଏଇଟା ଅଛି ଆମର ଆଡ଼ସେନ୍ସ ପିନ୍ ଆସିଗଲା। ତ ଆଉ କ'ଣ କହିବା, ଆଜିର କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
କହିହେବନି, ଆଜି ବହୁତ ହିଁ ଖୁସି। ଫୁଲ ବି ଦେଖ, ଠାକୁରଙ୍କର ବି ଆଶୀର୍ବାଦ ଅଛି, ସେ ଫୁଲ ବି ବଜରଙ୍ଗବଲିଙ୍କ ଆଶୀର୍ବାଦ। ଦେଖନ୍ତୁ, ମନ୍ଦିର ଯାଇଥିଲି, ଚାଳିଶା।
ଆସିକି ବାବୁ ପହଞ୍ଚିଲା ଦୋକାନରୁ। ତ ସେ ସରପ୍ରାଇଜଟା କ'ଣ ମୋ ପାଇଁ କି ଆପଣମାନଙ୍କ ପାଇଁ ବି, ତ ସେଇଟା ବାବୁ ଏବେ ଦେଖେଇବ ସେ ସରପ୍ରାଇଜଟା କ'ଣ। ମୁଁ ତ ଟିକେ ଦେଖିଦେଇଛି ଆଗୁଆ।
ଆମର ସରପ୍ରାଇଜଟା ହେଉଛି ଏଇଟା, ଆଡସେନ୍ସ ପିନ୍ ଯୋଉଟା କହନ୍ତି।
ଗୁଗଲ ଆଡସେନ୍ସ ପିନ୍।
ଏଇଟା ଭେରିଫାଇ ହେବ ଆକାଉଣ୍ଟଟା। ତାପରେ ମାନେ କ'ଣ ପାଇଁ କି ସେପଟୁ ଗୋଟେ ପିନ୍ ଆସିଛି, ସେଟା ଭେରିଫାଇ ହେଲା ପରେ ଆମର ଆକାଉଣ୍ଟକୁ ତାପରେ ପଇସା ଆସିବ ଆଉ କ'ଣ।
ଆକ୍ଟିଭ ହେବ।
ତ ଏଟାର ପାଇଁ କି ମାନେ ଆଡସେନ୍ସ ପିନ୍ ପାଇଁ ବି କିଛି କ୍ରାଇଟେରିଆ ଅଛି, ତ ସେଇଟା ବି ମୁଁ ଆପଣଙ୍କୁ କହିବି ଟିକେ ସମୟ ପରେ। ତ ବାଦ ବାକି ନାନୀ କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି ମ୍ୟାଡ଼ାମ ଆମର? ଚାଲନ୍ତୁ।
ଖୁସି ତ ବହୁତ, ଖବରଟା ଶୁଣିଲା ପରେ ବହୁତ ବହୁତ ହିଁ ଖୁସି ଅଛି। ତ କୁହନ୍ତି ନା, ପରୀକ୍ଷା ଚାଲିଥାଏ ତା ରେଜଲ୍ଟ ଆସେ, ଯେତିକି ଖୁସି ତ ସେଇ ଟାଇପ୍ର ଏକ୍ସାଇଟମେଣ୍ଟ ଅଛି, ଖୁସି ଅଛି। ତ ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ ଆଜି ଏଇ ଜିନିଷଟା ଆଜି ଆମ ପାଖରେ ଆସିକି ପହଞ୍ଚିଛି। ଏତିକି ସାରା ଭଲ ପାଇବା ମାନେ ଦେଇଥିବାରୁ। ତ ହୁଏତ ବହୁତ କାହାର ଶୀଘ୍ର ହୁଏ, କାହାର ଲେଟ୍ ହୁଏ। ତ ଯାହା ବି ହଉ ଫ୍ରେଣ୍ଡସ୍, ଲେଟ୍ ତ ଆଉ ସେ ଟାଇମ୍ଟା ଆସିବନି, କିନ୍ତୁ
ଲେଟ୍ ମାନେ କୁହାଯିବନି, କ'ଣ ପାଇଁ କୌଣସି ଗୋଟେ ଜିନିଷ ଶିଖିବା ପାଇଁ ଟାଇମ୍ ଲାଗେ। ଆମେ କୌଣସି ଗୋଟେ ନୂଆ ଜିନିଷ, ଯେମିତିକି ୟୁଟ୍ୟୁବରେ ଆମ ପ୍ଲାଟଫର୍ମଟା ନୂଆ ଥିଲା, ଆମେ କିଛି ଜାଣିନଥିଲୁ ଏଡ଼ିଟିଂ କେମିତି କରାହୁଏ, ଥମ୍ବନେଲ୍ କେମିତି ଲଗା ହୁଏ, ଟାଇଟଲ୍ କେମିତି ଲେଖା ହୁଏ, ସେଗୁଡ଼ା ଟୋଟାଲି ଟିକେ ଶିଖିବା ପାଇଁ ଆମକୁ ବର୍ଷେ ପାଖାପାଖି 6 ମାସ ବର୍ଷେ ଲାଗିଗଲା।
ଟାଇମ୍ ଲାଗେ, ଟାଇମ୍ ଲାଗିଗଲା
ତାପରେ ଆମର ବି ଟିକେ ଦୋକାନ ଫୋକାନ ଅଛି ହିସାବରେ ଆମେ ଟିକେ ସେପଟେ ଅଧା ଟାଇମ୍, ବାକି ଯେଉଁ ମୋବାଇଲରେ ଟାଇମ୍ ଯେଉଁ ମାନେ ବିତେଇବା ସମୟରେ ଆମେ ୟୁଟ୍ୟୁବ୍ କରୁ, ହେଲା କି। ତ ପାଖାପାଖି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା କେବେ ଆମର ହେଇଯିବ, ମୁଁ ଖୋଲିକି ଦେଖୁଛି, ମୋର ବି ମନେ ପଡ଼ୁନି। ତ ଆପଣ ଦେଖିବେ ଆମର ଏବାଉଟ୍ରେ ଯାଇକି ଚ୍ୟାନେଲରେ 8 ଅଗଷ୍ଟ 2021, ଆଉ ଆଜିକା ଡେଟ୍ ହେଉଛି କେତେ?
ମାନେ ସୋସିଆଲ
ଆଜି କେତେ ତାରିଖ?
ଆଜି ତାରିଖ ଜୁନ୍ 3, 2023।
3 ତାରିଖ। ତ ଜୁନ୍ 3 2023। ତ ସେଇ ହିସାବରେ ଆପଣ ଅନୁମାନିକ କରିଦେଇଥିବେ କେତେ ବର୍ଷ ଆମେ ମେହନତ କଲୁ, ତାପରେ ଆସିଛି ଆଡସେନ୍ସ ପିନ୍। ତ ଆଡସେନ୍ସ ପିନ୍ରେ ବି କିଛି କ୍ରାଇଟେରିଆ ଅଛି, ସେଥିପାଇଁ ଆସିଛି। ଆଉ କିଛି କ୍ରାଇଟେରିଆ ଅଛି, ତାପରେ ଆସିବ ଆମର ଫାଷ୍ଟ ପେମେଣ୍ଟ। ତ ସେଟାରେ ବି ଆପଣଙ୍କୁ କ'ଣ କହିବି,
ଆସିଯିବ ଜଲ୍ଦି ହିଁ, ଆପଣମାନଙ୍କ ଆଶୀର୍ବାଦ ଥିଲେ, ଆମର ଆପଣମାନଙ୍କର ସପୋର୍ଟ ଥିଲେ ଜଲ୍ଦି ହିଁ ଆସିବ। ତ କହିବା ପାଇଁ ଗଲେ ଆଗରୁ ଆମର ବି ସୋସିଆଲ ମିଡ଼ିଆ ସହିତ କେହି ବି ଆମେ ଟଚଅପ୍ରେ ନଥିଲୁ।
ନା
ସେ କୁହନ୍ତି ନା, ଖାଲି ଗୋଟେ ଫେସବୁକ୍ ଖୋଲା ଥିଲା, ବାସ୍ ସେତିକି। ଫେସବୁକ୍ ସେଇଟା ନର୍ମାଲ ଫଟୋ ପୋଷ୍ଟ କରାହେଉଥିଲା, ବାସ୍।
ସେଟା ବି ଖାଲି ଜଷ୍ଟ ଗୋଟେ ଦୁଇଟା ପୋଷ୍ଟ କରାହଉଥିଲା, ଆଉ ସେମିତି ନହେଲେ କିଛି ନାହିଁ।
ଆଉ ସୋସିଆଲ ମିଡ଼ିଆରେ ଆମର ଟୋଟାଲ ଫେସ୍ ଭ୍ୟାଲୁ ହିଁ ନଥିଲା। ତ ଆମକୁ ଟିକେ ଫେସ୍ ଭ୍ୟାଲୁ ବନେଇବା ପାଇଁ ବି ଟାଇମ୍ ଲାଗିଲା କି ଆମେ ତ ଆଗୁଆ ଟିକଟକ୍ କରୁନଥିଲୁ କି ସ୍ନେକ୍ ଭିଡ଼ିଓ ଯେଉଁମାନେ କରୁଥିଲେ, ଆମେ ଟୋଟାଲ କିଛି ବି କରୁନଥିଲୁ। ଆମର ଷ୍ଟାର୍ଟିଂ ହେଉଛି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆକୁ ଆସିବାର ପ୍ଲାଟଫର୍ମ କହିଲେ ୟୁଟ୍ୟୁବ୍। ତାପରେ ଧୀରେ ଧୀରେ ଏବେ ସର୍ଟ ଭିଡ଼ିଓ ଯେଉଁ ଦେଖୁଛନ୍ତି ଆପଣମାନେ, ସେଇ ସବୁ ଚାଲିଛି। ତ ସୋସିଆଲ ମିଡ଼ିଆରେ ଏତେ ଶୀଘ୍ର ଆମ ପାଇଁ ତ ଶୀଘ୍ର ହିଁ କହିବି, କାହିଁକିନା ଆମର ଫେସ୍ ଭ୍ୟାଲୁ ନଥିଲା। ତ ଫେସ୍ ଭ୍ୟାଲୁ ବନେଇବା ପାଇଁ ବି ଟାଇମ୍ ଲାଗେ। ତ ଯାହା ବି ହଉ ଫ୍ରେଣ୍ଡସ୍, ଆପଣମାନେ ସପୋର୍ଟ କରୁଥିବାରୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଯେ ଏଇ ଜିନିଷ ଆସିକି ଆମ ପାଖରେ ପହଞ୍ଚିଛି। ତ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ପ୍ରଣାମ। ତ ଆପଣମାନେ ବି କେତେ ଖୁସି ଅଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେଉଁମାନେ ବି ନୂଆ କ୍ରିଏଟର ଅଛନ୍ତି, ଯେଉଁମାନେ ବି ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ବହୁତ ଜଲ୍ଦି ସେମାନେ ଭାବୁଛନ୍ତି ସବୁ ଜିନିଷ ଶୀଘ୍ର ଶୀଘ୍ର ହେଇଯାଏ। ହଁ, ହୁଏ ଶୀଘ୍ର, କେଉଁମାନଙ୍କର ଶୀଘ୍ର ହୁଏ, କେଉଁମାନଙ୍କର ଟାଇମ୍ ଲାଗେ।
କଣ୍ଟେଣ୍ଟର ଦମ ଥିବା ଦରକାର, ପ୍ଲସ୍ ତାଙ୍କୁ ସ୍କିଲ୍ ଥିବା ଦରକାର ଯେ ଏଡିଟିଂର ସ୍କିଲ୍, ମାନେ ତାପରେ ଟାଇଟେଲ୍, ଥମ୍ବନେଲ୍, ବହୁତ କିଛି ଜିନିଷ ଅଛି।
ହଁ,
ତ ଆମକୁ ସେଇଗୁଡ଼ା ଜିନିଷ ଜାଣିବା ପାଇଁ ହିଁ 6 ମାସ ବର୍ଷେ ପାଖାପାଖି ଲାଗିଗଲା।
ସେଇ ଭିତରେ
ତାପରେ ପ୍ରଥମ ଆମେ ଛାଡ଼ୁଥିଲେ କୁକିଂର ଭିଡ଼ିଓ, ହେଲା କି। ପ୍ରଥମ ଆମର ଆଇଡ଼ିଆ ଆସିଲା କୁକିଂ ଭିଡ଼ିଓ ଛାଡ଼ିବା, ହେଲା। କୁକିଂ ନାନୀଙ୍କର କିଛି ନଲେଜ ଥିଲା ଯେହେତୁ, ଆଉ ଆମର ତ କିଛି ନାହିଁ, ତ ସବୁଦିନ ତ ବୁଲି ବି ହବନି, କ'ଣ ପାଇଁ ଦୋକାନ ଡ୍ୟୁଟି, ଘର କାମ, ସବୁ କିଛି ଅଛି ଯେହେତୁ। ତ ଆମେ କୁକିଂରୁ ଆଡ଼ଭାନ୍ସ କଲୁ। ପ୍ରଥମ କି ଭିଡ଼ିଓଟା ଗୋଟେ ପୋଷ୍ଟ କରାହେଇଥିଲା ଆମର
ଆଳୁ ପୋଟଳ ଏମିତି କିଛି ସମଥିଙ୍ଗ। ହଁ, ସେଇ ଆଳୁ ପୋଟଳ ଗୋଟେ ସେମିତି ସମଥିଙ୍ଗ ଫାର୍ଷ୍ଟ ଭିଡ଼ିଓ ସେୟା ହିଁ ଥିଲା।
ଆଳୁ ପୋଟଳ ଗୋଟେ, ଆପଣ ବି ଯାଇକି ଦେଖିଥିବେ ପ୍ରଥମ ଭିଡ଼ିଓ। ଆପଣ ଯଦି ଆମର ଯଦି ଓଲ୍ଡ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ପୁରା ତଳକୁ ଯିବେ, ତ ସେଇଠି ଆମର ପ୍ରଥମ ଯୋଉ ଟୋଟାଲି କୁକିଂ ଭିଡ଼ିଓ ହିଁ ଛାଡ଼ା ହେଲା, ଛାଡ଼ା ହେଲା, ଛାଡ଼ା ହେଲା। ତାପରେ ରେସ୍ପନ୍ସ କିଛି ଭଲ ଆସିଲାନି। ମାସେ 2 ମାସ ଛାଡ଼ୁଥିଲୁ ନା
ହଁ, ସେତେବେଳକୁ ଟକିଂ ପାୱାର ଏତେ ଭଲ ନଥିଲା, ଡରି ଡରିକି ମୁଁ ଭଏସ୍ ଓଭର ଦଉଥିଲି, ଲାଜ ଲାଗୁଥିଲା କି
ଏତେ, ଆର କ୍ୟାମେରା ସାମ୍ନାକୁ ଆସିଲେ ନର୍ଭସ୍ ଫିଲ୍ ହେଲା। ବର୍ତ୍ତମାନ ଯେତିକି ମାନେ କହୁଛୁ ଖୋଲିକି, ସେତେବେଳେ ହାଲକା ମାନେ ସେ ଯୋଉ ଡର ଜିନିଷଟା ହଟି ଯାଇଛି ବର୍ତ୍ତମାନ, ହେଲା କି।
ଏବେ କିଛି ଲାଗୁନି ସେମିତି, ସେ ଡର ତ ନାହିଁ।
ତ ବର୍ତ୍ତମାନ ସେତେବେଳେ କ'ଣ ହେଲା, କୁକିଂ ଭିଡ଼ିଓ ତ ଚାଲିଲାନି, ଏତେ ଲୋକମାନେ ଏତେ ରେସ୍ପନ୍ସ ଭଲ ଦେଲେନି।
ତାପରେ କୁକିଂ ଭିଡ଼ିଓ ଚାଲିଲାନି, ଗ୍ରୋ କଲାନି।
ତ ତାପରେ ଆମେ କ'ଣ କରିବା, କ'ଣ କରିବା, ଆମେ ତ କୌଣସି ବି ଜାଗା ଆମେ ଯାଉନା, ତ ଯେମିତିକି ପର୍ବ ହେଲା, ପର୍ବାଣୀ ହେଲା, ତାପରେ କିଛି ଗୋଟେ ଫେଷ୍ଟିଭାଲ ହେଲା, କୌଣସି ମେଳା ଫେଳା ବସିଲା ଯେହେତୁ ଆମେ ଭିଡ଼ିଓ ଭଲ ଭଲ ଟିକେ ବ୍ଲଗ୍ କରିକି ଛାଡ଼ିଲୁ।
ହଁ, ସେସବୁ ଭିଡ଼ିଓ ସେୟାର କରାହେଲା। ତାପରେ ଧୀରେ ଧୀରେ
ଆପଣ ବଢ଼ିଆ ଭଲ ପାଇବା ଦେଲେ। ତ ସେଇମିତି ଯେଉଁ ଭିଡ଼ିଓର ଯେତେ ଭଲ ରେସ୍ପନ୍ସ ଆସିଲା, ସେଇଗୁଡ଼ା ହିଁ ଆମେ ଛାଡ଼ିଲୁ। ଆଉ ରିସେଣ୍ଟ ବର୍ତ୍ତମାନ ଆମର ଯେଉଁ ଦ୍ରୌପଦୀ ମ୍ୟାମ୍ ଆସିଥିଲେ ଆମ ରାଇରଙ୍ଗପୁରକୁ, ତ ସେଇଟା ଆମର ବର୍ତ୍ତମାନ ଫାଷ୍ଟ ର୍ୟାଙ୍କିଙ୍ଗରେ ଅଛି ବର୍ତ୍ତମାନ। ଭାଇରାଲ ଭିଡ଼ିଓ ଗଲେ ବର୍ତ୍ତମାନ ସେଇଟା ହିଁ ଅଛି ଲଙ୍ଗ ଭିଡ଼ିଓକୁ ଦେଖିବାକୁ ଗଲେ। ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ କ'ଣ କହିବି, ଆଗକୁ ଏମିତି ସପୋର୍ଟ କରୁଥାନ୍ତୁ। ଏମିତି ଭଲ ପାଇବା ଆପଣମାନଙ୍କର ଥିଲେ ନିହାତି ଆମେ ଆହୁରି ଗ୍ରୋ କରିବୁ। ତ ଏତିକି କହିବି, ଆପଣମାନଙ୍କ ଆଶୀର୍ବାଦ ସପୋର୍ଟ ଆମକୁ ନିହାତି ଦରକାର। ଆମେ ତ କିଛି ବି ନୁହଁ ଏବେ, ତ ଆଶୀର୍ବାଦ କରନ୍ତୁ ଆମେ ଯେମିତି ଆହୁରି ଆଗକୁ ଯାଉ। ଆଉ ନୂଆ କ୍ରିଏଟର ମାନଙ୍କୁ କହିବି, ସେମାନେ କେବେ ବି ମାନେ ହାରାସ ହୁଅନ୍ତୁନି ଯେ ଏତେ ଜଲ୍ଦି ଗ୍ରୋ କରୁନି କି କ'ଣ। କଣ୍ଟିନ୍ୟୁ ବ୍ଲଗ୍ ଛାଡ଼ି ଚାଲନ୍ତୁ, ସର୍ଟ ଭିଡ଼ିଓ ଛାଡ଼ି ଚାଲନ୍ତୁ, ଆଗକୁ ଯାହା ହେବା କଥା ହବ। ଏତିକି କହିବି। ଖୁସି ତ ବହୁତ ଅଛି। ୟାର ସିଲ୍ ବି ଖୋଲା ହେଇନି ଏଯାଏଁ, ୟାର ଅନବକ୍ସିଂ ହବ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସବସ୍କ୍ରାଇବର ହେଇଯାଇଛନ୍ତି 6.12K। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏଇ ପରିକା ହିଁ ମାନେ ସପୋର୍ଟ କରନ୍ତୁ, ଆଉ ଏଇ ପରିକା ହିଁ ଦେଖିବା କେତେ ଦୂର ହେଉଛି, କେମିତି କିସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଡସେନ୍ସ ପିନ୍ଟା କୋଉଠି ପକେଇବା, ମାନେ ଭେରିଫାଇ କରିବା, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଆଉ କେତେ ଡଲର ବନିଛି, କେତେ ଡଲର ଆମର ଆଡସେନ୍ସ ପିନ୍ଟା ଆସେ, ସେଇଟା ବି ଆମର YT studio ଆପଣଙ୍କୁ ମୁଁ ଦେଖେଇବି। ଆଉ ଯେ ଆମର କେତେ ଡଲର ହେଇଛି ପର୍ଯ୍ୟନ୍ତ, 2 ବର୍ଷର ମେହନତ। ଆଉ ବର୍ତ୍ତମାନ ଏଟା ଆସିବା ପାଇଁ 10, ମାନେ $10 ହେବା ଦରକାର ହେଲା କି ଆଡସେନ୍ସ ପିନ୍ ହେବା ପାଇଁ। ତ ଆମେ ଆପ୍ଲାଏ କରିଥିଲେ କେତେ, 22 ତାରିଖ ନା, ଗତ ମାସର ମେ 22 ତାରିଖ ଆପ୍ଲାଏ କରିଥିଲେ ଆଡସେନ୍ସ ପିନ୍ ପାଇଁ, ହେଲା କି। ତ ତାପରେ ଆସିଲା ଆଜିକି 3 ତାରିଖ, ମାନେ 7, 3, 10, 9-10 ଦିନ ଭିତରେ ଆମ ଘରକୁ ପହଞ୍ଚିଗଲାଣି ଆଡସେନ୍ସ ପିନ୍। ଆଉ ତ ଚାଲନ୍ତୁ, ଏଇ ପିନ୍ଟା କେମିତି ଆପ୍ଲାଏ କରିବା ସେଇଟା ଡାଇରେକ୍ଟ ସ୍କ୍ରିନ୍କୁ ଆମେ ଯାଇକି ଦେଖୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ନା। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ମୋବାଇଲର ସ୍କ୍ରିନ୍କୁ ପଳେଇ ଆସିବେ। ଚାଲନ୍ତୁ, କେମିତି କ'ଣ ଆଡସେନ୍ସ ପିନ୍ଟା ପକା ହୁଏ ଆଉ ଆମର କେତେ ଡଲର ବନିଛି, ଚାଲନ୍ତୁ ଆପଣଙ୍କୁ ଆଜି ଆମେ ସେୟାର କରୁଛୁ।
ସବୁ ଖୁଲାସା ହବ ଆଜି।
କ'ଣ ପାଇଁ କି ସବୁ ଜିନିଷ ସେୟାର କରୁଛୁ, ଡାଇରେକ୍ଟ କ'ଣ କେତେ କେତେ ଇନକମ୍ ହେଇଛି, କ'ଣ କେତେ, ଏଟା ବି ଦେଖେଇଦେବାଟା କଥା ବଡ଼ କଥା ନା। ଚାଲନ୍ତୁ, କେତେ ଡଲର ବନିଛି ଆପଣଙ୍କୁ ମୁଁ ଦେଖାଉଛି।
ଡଲରଟା କହିଦେବୁ, ସେଇଟା ଆପଣ କାଉଣ୍ଟ କରିଦେବେ।
ଦେଖେଇଦେବାଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସ୍କ୍ରିନରେ ଦେଖିପାରୁଥିବେ ୟୁଟ୍ୟୁବ ଆର୍ନିଂ $14.12, ମାନେ ଆମର ଆମେରିକାନ ଡଲରରେ $14.12 ହେଇଛି। କ'ଣ ପାଇଁ କି ଆମର ଏଡସେନ୍ସ ପିନ୍ଟା ଆପ୍ଲାଏ କରିବା ପାଇଁ $10 ରିକ୍ୱାର ହେଇଛି, ତ ଆମର $14 ହେଇଯାଇଛି, ତ $4 ବେଶୀ ହେଇଯାଇଛି। ତ ଚାଲନ୍ତୁ, ତାପରେ କେମିତି କିସ ଆମର ଏଇ ପ୍ରୋସିଜିଅର ଅଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯେଉଁ ଆକ୍ସନ୍ ଲେଖା ହେଇଛି ଏଇଠି, ଆକ୍ସନ୍ରେ କ୍ଲିକ୍ କରିବା। ଆକ୍ସନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ତାର ହୋମ୍ ପେଜଟା ଖୋଲିଯିବ। ଦେଖିପାରୁଥିବେ friends, verify your identity କି identify, confirm your personal information to get your account ready to receive payment। ତ ଦେଖିପାରୁଥିବେ ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ଅଛି। ସେକେଣ୍ଡରେ ଯେଉଁଟା ଅଛି ଆଡ୍ରେସ୍ ଭେରିଫିକେସନ୍। ଆଡ୍ରେସ୍ ଭେରିଫିକେସନ୍ ପାଇଁ ସେ ପିନ୍ଟା ଅଛି। ପିନ୍ଟା ଯେଉଁ ଆମର ଓପେନ୍ କଲା ମାତ୍ରେ ପିନ୍ ଅଛି 6 ଡିଜିଟ୍, ସେଇ ଡିଜିଟ୍ଟାକୁ ଏଇଠି ମାରିଲା ମାତ୍ରେ ହିଁ, ସବମିଟ୍ କଲା ମାତ୍ରେ ସକ୍ସେସଫୁଲ୍ ହେଇଯିବ ଯେ ନାଇଁ, ସେ ଜାଣିବ ଯେ ନାଇଁ ୟାଙ୍କର ଆଡ୍ରେସଟା ଏଇଟା ବୋଲି ହେଲା। ତ ଚାଲନ୍ତୁ, ନାନୀ ଅନବକ୍ସିଂ କରିବେ, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଓପେନ୍ ହେବାକୁ ଯାଉଛି। ଆମର ଯେଉଁ ନମ୍ବର ଅଛି, ସେଇ ନମ୍ବରଟାକୁ ଏଇଠି ଫିଲ୍ଅପ୍ କରିବା ମାତ୍ରେ ଆମର ମାନେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ।
ଦେଖିବି ତାକୁ।
ହଁ, ଦେଖି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ଯେଉଁ 6 ଡିଜିଟ୍ ନମ୍ବର ଏଇଠି ସବୁ ଅଛି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, Google AdSense, your Google AdSense personal identification number। ଏଇଠି ଯାହା ଆମେ ହୋମ୍ ସ୍କ୍ରିନ୍ରେ ଦେଖିଲି, ସେଇଠି ସେଇଆ ସବୁ ଏଇଠି ଲେଖା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଏଇଠି ଯେଉଁ ନମ୍ବରଟା ଅଛି, ସେଇଟା ଆମେ ଏଇଠି ବର୍ତ୍ତମାନ ଦେବା। କେତେ କେତେ ଅଛି? 99। ଚାଲନ୍ତୁ ଫ୍ରେଣ୍ଡସ୍, ସବମିଟ୍ରେ କ୍ଲିକ୍ କରିବା। ତ ତା ଆଗରୁ ନାନୀକୁ ପଚାରିଦେବା ତ ଫିଲିଙ୍ଗସଟା କେଉଁ ପ୍ରକାର ରହୁଛି। ସବମିଟ୍ ମାରିବା, ସବମିଟ୍ ମାରେ, କେମିତି ଲାଗୁଛି? ଏହାପରେ ଆମର ଯେହେତୁ ଇନକମ୍ ଆସିବ, ୟୁଟ୍ୟୁବରୁ ଇନକମ୍ ଆସିବ, କେମିତି କିଛି ଆମର ଦର୍ଶକ ମାନେ ଭିଉଆର୍ସ ଯଦି ଜଣାଇବାକୁ ଚାହୁଁଛନ୍ତି, କୁହନ୍ତୁ।
ଗୋଟେ କଥା କହିବି, ଯେତେବେଳକୁ ଷ୍ଟାର୍ଟିଂ କଲୁ ନା, ବହୁତ ଲାଜ ଲାଗୁଥିଲା ଆଉ ବହୁତ ଜଣଙ୍କ ବହୁତ କଥା ଶୁଣିବା ପାଇଁ ମିଳୁଥିଲା। ତ ଏଇ ଜିନିଷ।
ଭିଡ଼ିଓଟା ଲଙ୍ଗ ହେଇଯିବ, ସେଥିପାଇଁ ଏତିକିରେ ହିଁ ଏଇଟା ଜଲ୍ଦି ଏଣ୍ଡିଂ କରିବାକୁ ପଡ଼ିବ, ଲଙ୍ଗ ହେଇଯାଉଛି ସେଥିପାଇଁ। ଚାଲନ୍ତୁ, ସବମିଟ୍ରେ ନାନୀକୁ କ୍ଲିକ୍ କରିବା। କ୍ଲିକ୍ କର, ସବମିଟ୍ରେ କ୍ଲିକ୍ ହେଇଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଡସେନ୍ସ ଭେରିଫିକେସନ୍ କମ୍ପ୍ଲିଟ୍। ଦେଖିପାରୁଥିବେ, ଦୁଇଟା କମ୍ପ୍ଲିଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମର ଟୋଟାଲ ଭେରିଫିକେସନ୍ କମ୍ପ୍ଲିଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା ନା?
ଅପେକ୍ଷା ରହିଲା ଫାର୍ଷ୍ଟ ପେମେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଏଇ ଖୁସିରେ ଆପଣମାନେ କେତେ ଖୁସି ଅଛନ୍ତି? ଆମେ ତ ବହୁତ ହିଁ ଖୁସି ଅଛୁ। ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛୁ, ବାଏ ବାଏ।